ବଢ଼ିଲା ସଂକ୍ରମଣ, ଫେରିଲା ମାସ୍କ। ଓଡ଼ିଶାରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହେବା ପରେ ଆଲର୍ଟରେ ରାଜ୍ୟ ସରକାର। ବରିଷ୍ଠ ଏବଂ ବହୁବିଧ ରୋଗୀଙ୍କୁ ମାସ୍କ ପିନ୍ଧିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ପୁଣି କଡ଼ ଲେଉଟାଉଛି ମହାମାରୀ। ବିଶ୍ୱରେ ଗୋଟିଏ ମାସରେ 52% ବଢ଼ିଲା ସଂକ୍ରମଣ। ଚିହ୍ନଟ ହେଲେଣି 8,50,000 ନୂଆ ରୋଗୀ। ଭାରତରେ ଦିନକରେ 752 ପଜିଟିଭ୍। କରୋନାକୁ ହାଲୁକା ଭାବରେ ନ ନେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। JN.1 ଉପରେ ସ୍ୱତନ୍ତ୍ର ନଜର। ରାଜ୍ୟରେ ନିର୍ବାଚନୀ ତତ୍ପରତା। ବଦଳି ହେବେ ବିଡିଓଠୁ କଲେକ୍ଟର ଏବଂ ସବ୍ ଇନ୍ସପେକ୍ଟରଠୁ ଏସ୍ପି। ନିର୍ଦ୍ଦିଷ୍ଟ ଦଳ ପ୍ରତି ଅନୁକମ୍ପା ତଥା ଭୋଟରଙ୍କୁ ପ୍ରଭାବିତ କରିବା ଆଶଙ୍କାରେ ଟ୍ରାନ୍ସଫର। ଜାନୁଆରୀ ସୁଦ୍ଧା କାର୍ଯ୍ୟକାରୀ ହେବ ନିର୍ଦ୍ଦେଶ। ଶ୍ରୀରାମ ମନ୍ଦିର ଲୋକାର୍ପଣ ବନାମ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ, ଉଭୟ ଧାର୍ମିକ କାର୍ଯ୍ୟକ୍ରମକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା ରାଜନୀତି କରୁଛି ବିଜେଡି। ବିଜେପିର ଉତ୍ତର ଲୋକେ ଭଲ ଭାବରେ ଜାଣିଛନ୍ତି। ଆଉ ସେପଟେ କଂଗ୍ରେସର ପରାମର୍ଶ, ଧର୍ମକୁ ନେଇ ରାଜନୀତି କରିବା ବନ୍ଦ କରନ୍ତୁ ଉଭୟ। କାମିଆଙ୍କୁ ନେଇ ରାଜନୀତି। ଧର୍ମେନ୍ଦ୍ର କହିଲେ ଜନଭାବନାକୁ ଆଘାତ ଦେଲା ଭଳି କାମ ନ କରିବା ଉଚିତ। କଂଗ୍ରେସର ପ୍ରଶ୍ନ, କାହା ନିର୍ଦ୍ଦେଶରେ ଶ୍ରୀମନ୍ଦିର ଯାଇଥିଲେ ବ୍ଲଗର? ବିଜେଡିର ଜବାବ, ରାମ ମନ୍ଦିରର ପ୍ରଚାର ପାଇଁ କେନ୍ଦ୍ର ନିୟୋଜିତ କରିଥିଲେ, ହେଲେ ପରିକ୍ରମା ପ୍ରକଳ୍ପ ଭିଡିଓ କରିବା ପରେ କରାଯାଉଛି ବଦନାମ। ଭାରତ ମହାସାଗରରେ ଇସ୍ରାଏଲର ଜାହାଜକୁ ଟାର୍ଗେଟ। ଅଶୋଧିତ ତୈଳ ବୋଝେଇ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ। ହୁତି ବିଦ୍ରୋହୀମାନଙ୍କ ହାତ ଥିବା ସନ୍ଦେହ। ଭାରତ ପଠାଇଲା ଯୁଦ୍ଧ ଜାହାଜ।